ଓଷା କଥା ପବିତ୍ର। ଯେଉଁମାନେ ଏହା ପଢ଼ନ୍ତି, ଶୁଣନ୍ତି, ସେମାନେ ପରମପଦ ଲାଭ କରନ୍ତି। ଚାଲନ୍ତୁ ଆଜି ଆମେ ଜହ୍ନି ଓଷା ସମ୍ପର୍କରେ ଆଲୋଚନା କରିବା। ତା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆମର ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ଆପଣମାନେ ପାଇପାରିବେ। ଯଦି ଏହି ଜହ୍ନି ଓଷା ସମ୍ପର୍କରେ ସମ୍ପୂର୍ଣ୍ଣ ଭାବରେ ଜାଣିବାକୁ ଚାହୁଁଛନ୍ତି, ତେବେ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଚାଲନ୍ତୁ ଏବେ ଏହି ଜହ୍ନି ଓଷା ସମ୍ପର୍କରେ ଆଲୋଚନା କରିବା। ବର୍ଷା ଋତୁ ପରେ ଧରାପୃଷ୍ଠକୁ ଓହ୍ଲାଇ ଆସେ ଶରତ ଋତୁ। ଆକାଶ ନିର୍ମଳ, ଚାରିଆଡ଼େ ବୃକ୍ଷଲତାର ଅପାର ସମ୍ଭାର। ପୃଥିବୀ ମାତା ନୀଳ ଶାଢ଼ୀ ପରିହିତା, ନୂଆ ନୂଆ ଫୁଲର ମହକରେ ଧରଣୀ ମାତା ହସି ଉଠେ। ରମ୍ୟ ଶରତର ଆଗମନକୁ ଅନେକ ଦିନ ହେଲା ଚାହିଁ ରହିଥିଲା ଯେମିତି। ଜହ୍ନି ଫୁଲର ଠୋ ଠୋ ହସ ଶରଦ ଆକାଶକୁ ମ୍ଳାନ କରିଛନ୍ତି। ଶାରଦୀୟ ପର୍ବର ପ୍ରସ୍ତୁତି ଆରମ୍ଭ ହୋଇଯାଏ ଜଗତଜନନୀ ମାଙ୍କ ମର୍ତ୍ତ୍ୟାବତରଣ ପାଇଁ। ଆଶ୍ୱିନ ଏ ମାସ କୁମାରୀମାନଙ୍କ ଓଷାର ମହୋତ୍ସବ। ମାସବ୍ୟାପୀ ଚଳଚଞ୍ଚଳ ହୋଇଉଠେ ପୁରପଲ୍ଲୀରୁ ସହର ଯାଏ। ଚାରିଆଡ଼େ ଏକ ଧାର୍ମିକ ବାତାବରଣ। ହୁଳହୁଳି ଗୀତର ମାଦକତା ମନ ପ୍ରାଣରେ ଆନନ୍ଦ ଭରିଦିଏ। ଜହ୍ନି ଓଷାର ପବିତ୍ର ବାତାବରଣ ସମସ୍ତଙ୍କୁ ମୁଗ୍ଧ ଚକିତ କରିଦିଏ। କୁମାରୀମାନେ ଏକତ୍ର ହୋଇ ମାସବ୍ୟାପୀ ଏ ଓଷା ପାଳନ କରିବାର ବିଧି ରହିଛି। ସମଗ୍ର ଓଡ଼ିଶାର ଅତ୍ୟନ୍ତ ଆନନ୍ଦ, ଉତ୍ସାହ, ନିଷ୍ଠା, ଶ୍ରଦ୍ଧା ଓ ପବିତ୍ରତା ମଧ୍ୟରେ ଏହା ପାଳିତ ହୋଇଥାଏ। କୌଣସି ଗାଁ ଗଣ୍ଡା ଗଳିକନ୍ଦି ନାହିଁ ଯେଉଁଠି ଏ ଓଷା ପାଳିତ ନ ହୋଇ। ସମ୍ଭବତଃ ଓଡ଼ିଶାରେ ଏ ଓଷା ସର୍ବଜନାଦୃତ। ଓଷା ପାଳନରେ ଅଶେଷ ଫଳ ମିଳେ। ମା ତୁଳସୀ କୁମାରୀମାନଙ୍କୁ ଉତ୍ତମ ବର, ସୁଖ ଶାନ୍ତି ପ୍ରଦାନ କରିଥାନ୍ତି ବୋଲି ଧର୍ମ ବିଶ୍ୱାସ ରହିଛି। କିଛି ନିନ୍ଦୁକ ଅଛନ୍ତି, ଓଷାକୁ ଟାହିଟାପରା କରିଥାନ୍ତି, ସେମାନେ ବଡ଼ ଧରଣର ଶାନ୍ତି ପାଇଥାନ୍ତି। ଯେଉଁ କୁମାରୀମାନେ, ନାରୀମାନେ ଓଷା କରନ୍ତି, ସେମାନଙ୍କ ପ୍ରତି ବୃନ୍ଦାବତୀ ମା ସନ୍ତୋଷ ହୁଅନ୍ତି। ମା ବୃନ୍ଦାବତୀ ଲକ୍ଷ୍ମୀ ସ୍ୱରୂପିଣୀ, ତାଙ୍କର ମହିମା ଦୟା ଅପାର। ଓଷାର ବିଧାନ ପାଳନ ସମ୍ପର୍କରେ ପୁସ୍ତକରେ ଲେଖାଯାଇଛି, ଭାଦ୍ରବ ପୂର୍ଣ୍ଣିମା ପରଦିନ ଅର୍ଥାତ୍ ଆଶ୍ୱିନ ପ୍ରତିପଦା ଦିନ କୁମାରୀମାନେ ସ୍ନାନ ସାରି ପବିତ୍ର ମନ ଓ ନିଷ୍ଠାର ସହିତ ଅଗଣାରେ ହେଉ ବା ଦାଣ୍ଡରେ ଥିବା ଖୋଲା ଜାଗାରେ ବା ଗାଁ ଚଉରା ମୂଳେ ଚଉରା ସ୍ଥାପନ କରିବ। ଏକ ବନ ଗାଈର ଗୋବରରେ ସେ ସ୍ଥାନଟିକୁ ଲିପିବ। ପଞ୍ଚବର୍ଣ୍ଣ ମୁରୁଜରେ ଝୋଟି ଦେବ। ଚଉରାର ଚାରିପାଖରେ ମଧ୍ୟ ଏହା କରିବ। କୁମ୍ଭ ସ୍ଥାପନା କରିବ। ପୂଜାବିଧି ସାରି ଭୋଗ କରିବ। ଲିଆ, ଖଇ, ଉଖୁଡ଼ା, କଦଳୀ, ବିଭିନ୍ନ ଫଳ ପୂଜା ପାଇଁ ଆଣିଥିବ। ସନ୍ଧ୍ୟାବେଳେ ଚଉରା ମୂଳେ କୁମାରୀମାନେ ଏକତ୍ରିତ ହୋଇ ମାଙ୍କ ପୂଜା ଆରାଧନା କରିବେ। କଉଡ଼ି, ଗୁଆ, ନଡ଼ିଆକୁ ନେଇ ଚଉରା ମୂଳେ ସ୍ଥାପନା କରିବେ। ଜହ୍ନିଫୁଲ ପୋଡ଼ାଟିଏ ଆଣି ମାଙ୍କ ପାଖରେ ମଣ୍ଡଳୀ କରିବ। ପୂର୍ଣ୍ଣକୁମ୍ଭ ବସାଇ ଯଥାବିଧି ପୂଜା କରିବେ। ହୁଳାହୁଳି ଦେବ। ଏହି ମାସରେ ଓଷେଇତୀମାନେ ଜହ୍ନିଫୁଲ ଛିଣ୍ଡାଇବେ ନାହିଁ। ଜହ୍ନି କିମ୍ବା ଆମିଷ ଭୋଜନ କରିବା ନିଷେଧ। ନୀତି ନିୟମ ମାନି ଅତ୍ୟନ୍ତ ନିଷ୍ଠାର ସହ ଏହାକୁ ପାଳନ କରିବାକୁ ହୁଏ। ଓଷା କଥା ଏହିପରି। ଚାଲନ୍ତୁ ଏବେ ଏହି ଓଷାରେ ଥିବା କାହାଣୀଟି ବିଷୟରେ ଜାଣିବା। ମହାରାଷ୍ଟ୍ର ଦେଶର ମହେଶ୍ୱର, ସ୍ତ୍ରୀ ତାର ଜମ୍ବୁବତୀ। ଓଷାକୁ ଇଙ୍ଗିତ କରିବାରୁ ତା ଉପରେ କୋପ କରି ମା ବୃନ୍ଦାବତୀ ସର୍ପପେଶି ତାର ପୁତ୍ରକୁ ବିନାଶ କଲେ। ମାଙ୍କ ପାଖରେ ଶରଣ ପଶି ଓଷା କରିବାରୁ ପୁତ୍ର ପୁଣି ଜୀବନ ପାଇଲା। ସେହିପରି ଓଡ଼ରାଷ୍ଟ୍ରର ଭଗୀରଥୀ, ସ୍ତ୍ରୀ ନା ସୁକାନ୍ତି। ସେମାନଙ୍କର ପାଞ୍ଚ ପୁଅ, ଗୋଟିଏ ଝିଅ। ଝିଅକୁ କୁଷ୍ଠରୋଗ ହୋଇଥାଏ। ପୂଜା ପାଇଁ ମା ଝିଅକୁ ଭୁଜା ଦେଲା ନାହିଁ, ଓଷାକୁ ନିନ୍ଦା କଲା। ଫଳରେ ମା ବୃନ୍ଦାବତୀ ପାଞ୍ଚ ପୁଅକୁ ଗଛ କୋରଡ଼ରେ ଲୁଚାଇ ଦେଲେ। ସୁକାନ୍ତି ମାଙ୍କ ପାଖରେ ପାଞ୍ଚଟି କାକରା ଭୋଗ କରିବାକୁ ମାନସିକ କଲା। ଫଳରେ ଝିଅର କୁଷ୍ଠରୋଗ ଭଲ ହେଲା ଓ ପାଞ୍ଚ ପୁଅ ଫେରି ଆସିଲେ। ସେହିପରି କର୍ଣ୍ଣାଟକ ଦେଶରେ ପୀତାମ୍ବର ଓ ପ୍ରିୟାବତୀ ନାମକ ସ୍ୱାମୀ ସ୍ତ୍ରୀ ରହୁଥିଲେ। ସାତ ପୁଅରେ ଗୋଟିଏ ଝିଅ ସେମାନଙ୍କର। ସେ ମାଙ୍କ ଓଷା ପାଳନ କରି ସୁଖରେ ରହିଥିଲା। ବିରାଟ ଦେଶର ମହେଶ୍ୱର, ସ୍ତ୍ରୀ ପଦ୍ମାବତୀ, ଗୋଟିଏ ପୁଅରେ ତିନୋଟି ଝିଅ। ଝିଅ ଓଷା କରିବାକୁ ଚାହିଁବାରୁ ମା ମନା କଲା। ଫଳରେ ମା ବୃନ୍ଦାବତୀ ପୁଅକୁ ମାରିଦେବା ପାଇଁ ଧମକ ଦେଲେ। ସମସ୍ତେ ପୂଜା କଲେ, ଖୁସିରେ ରହିଲେ। ଇଏ ହେଲା ଓଷାର କାହାଣୀ। ଓଷାଇତି ଠିକ୍ ଭୁଲ ବୁଝେନା। ଓଷା ସେ ଆନ୍ତରିକର ସହିତ କରେ। ସେ ଓଷାକୁ 5-10 ବର୍ଷ ଯାଏଁ ପାଳନ କରିବାକୁ ସେମାନେ ମନାସିଥାନ୍ତି। ମାସ ଶେଷରେ ଓଷା ସରେ। ଆଶ୍ୱିନ ପୂର୍ଣ୍ଣିମା ଦିନ ଓଷେଇତୀମାନେ ସାତବର୍ଣ୍ଣ ପିଠା, ଭୁଜା, କାକୁଡ଼ି, ଉଖୁଡ଼ା, ନଡ଼ିଆ, କଦଳୀ, ଗଜାମୁଗ ପ୍ରଭୃତି ପୂଜା କରନ୍ତି। ଖୁବ୍ ଜାକଜକମରେ ଏ ଓଷାକୁ ଉଦଯାପନ କରାଯାଏ।
କୁମାରୀ ବୋହୂଙ୍କ ପାଇଁ ଏହା ଏକ ଅତି ପବିତ୍ର ଓଷା। ଏହା ଥିଲା ଜହ୍ନି ଓଷା ସମ୍ପର୍କରେ କିଛି ଆଲୋଚନା। ଯଦି ଏହି ଜହ୍ନି ଓଷା ସମ୍ପର୍କିତ କିଛି ପୁସ୍ତକ କିମ୍ବା ଅନ୍ୟାନ୍ୟ ଓଷା ବ୍ରତ ସମ୍ପର୍କିତ କିଛି ପୁସ୍ତକକୁ ଅର୍ଡ଼ର କରିବାକୁ ଚାହୁଁଛନ୍ତି, ତେବେ ଆମ ୱେବସାଇଟ୍ odishashop.comକୁ ଭିଜିଟ୍ କରନ୍ତୁ। Thank you.